ତ ଭାଇ ନାହିଁ ଜିନିଷଟା ମୋତେ ଆଗେ ବହୁତ କଷ୍ଟ ଦେଉଥିଲା, ଯେତେବେଳେ ମୋତେ ସମସ୍ତେ ରାକ୍ଷୀ ବାନ୍ଧୁଥିଲେ ଆଉ ମୁଁ ଯେତେବେଳେ ଏଇ ପର୍ବରେ କାହାକୁ ରାକ୍ଷୀ ବାନ୍ଧି ପାରେନି ନା, ମୋତେ ସେ ଜିନିଷଟା ବହୁତ କଷ୍ଟ ଦେଉଥିଲା ଆଗେ।
ଯେଉଁମାନଙ୍କର ଭଉଣୀ ନାହିଁ, ସେମାନଙ୍କୁ ମୋ ତରଫରୁ ଆଜି ହାପି ରକ୍ଷାବନ୍ଧନ। ହାପି ରକ୍ଷାବନ୍ଧନ।
ସେଥିପାଇଁ ରାକ୍ଷୀ ବାନ୍ଧିବାର ମୋର ଗୋଟେ ଉଦ୍ଦେଶ୍ୟ ଆଜି କି କିଏ କହିଲା ଯାହା ପାଖରେ ଭାଇ ନାହିଁ ସେମାନେ ରାକ୍ଷୀପୂର୍ଣିମା ମନେଇ ପାରିବେନି, ସେମାନେ ଭଉଣୀକି ବି ରାକ୍ଷୀ ବାନ୍ଧି ପାରିବେ। ଯେଉଁ ଭଉଣୀମାନେ ସବୁଠାରୁ ମୋତେ ଲାଗେ ଦୁନିଆର ଏଇ ରିସ୍ତାଟା ସବୁଠାରୁ ଗୋଟେ ଭଉଣୀ ଭଉଣୀର ଦୁଃଖ ହିଁ ବୁଝିପାରେ ଦୁନିଆର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ହାପି ରକ୍ଷାବନ୍ଧନ ସେଇମାନଙ୍କୁ ଯେଉଁମାନଙ୍କର ଭଉଣୀ ନାହିଁ। ଆଉ ସମସ୍ତେ ଜାଣିଛନ୍ତି ମୋର ଭାଇ ନାହିଁ, ସେଥିପାଇଁ ଯେଉଁମାନଙ୍କର ଭଉଣୀ ନାହିଁ ସେମାନଙ୍କୁ ମୋ ତରଫରୁ ଆଜି ହାପି ରକ୍ଷାବନ୍ଧନ। ତ ପ୍ରଥମେ ତ ମାନେ ରକ୍ଷାବନ୍ଧନ ଆରମ୍ଭ ଆମେ ଭଗବାନ ଠାରୁ କରିଥାଉ। ପ୍ରଥମେ ଭଗବାନଙ୍କୁ ରାକ୍ଷୀ ବନ୍ଧାଯାଏ। ଆଉ ଚାଲନ୍ତୁ ଆମ ଠାକୁର ଘରକୁ ଯିବା ଆଉ ଦେଖିବା ମୁଁ ମୋ ଠାକୁରଙ୍କୁ କେମିତି କ'ଣ ରାକ୍ଷୀ ବାନ୍ଧୁଛି, ଟିକେ ଦେଖେଇକି ପୁଣି ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ। ଏଇଠି ଦେଖିପାରୁଥିବେ ମୋର ପୂଜା ଶେଷ ହେଇ ସାରିଛି। ଆଉ ସମସ୍ତଙ୍କ ହାତରେ ତ ସମସ୍ତଙ୍କ ପାଦ ତଳେ ଗୋଟେ ଗୋଟେ ରାକ୍ଷୀ ରଖିଦେଇଛି। ଆଉ ଖାଲି ଜଗା ବଳିଆଙ୍କୁ ଦୁଇଟା ରାକ୍ଷୀ ବାନ୍ଧି ଦେଇଛି ଦି ହାତରେ। ଦେଖିପାରୁଥିବେ, ସମସ୍ତଙ୍କ ପାଦ ତଳେ ଗୋଟେ ଗୋଟେ ରାକ୍ଷୀ ରଖିଦେଇଛି। ପୂଜା ଶେଷ ହେଇଯାଇଛି। ତ
ଫ୍ରେଣ୍ଡସ୍, ଦେଖିଲେ ଠାକୁର ପୂଜା କାମଟା ମୁଁ ସରିଯାଇଛି। ସବୁ ମୋର ମୋତେ ଯିଏ ସବୁବେଳେ ରକ୍ଷା କରିଛନ୍ତି, ସବୁ ଦୁଃଖ ସୁଖରୁ ମୋତେ ଯିଏ ବଞ୍ଚେଇଛନ୍ତି ସିଏ ଭାଇ, ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ସବୁକିଛି। ତ ତାଙ୍କ ହାତ ପ୍ରଥମେ ରାକ୍ଷୀ ମୁଁ ବାନ୍ଧି ଦେଇଛି। ଭଗବାନ ତ ନିଜେ ସ୍ୱୟଂ ଆସିବେନି ମୋତେ ରକ୍ଷା କରିବା ପାଇଁ, ସିଏ ଗୋଟେ କାହାର ନା କାହାର ମାଧ୍ୟମରେ ଆସିଥାନ୍ତି। ତ ସେ ମାଧ୍ୟମ ଯିଏ ମୋତେ ସବୁବେଳେ ସବୁ ସୁଖ ଦୁଃଖର ମୋର ସାଥିର ମାନେ ମୋ ଛାଇ ଭଳିଆ ଛିଡ଼ା ହେଇଛି, ମୁଁ ଆଜି ତା ହାତରେ ରାକ୍ଷୀ ବାନ୍ଧିବି। ଆଉ ମୁଁ ସବୁବେଳେ କୁହେ ମୋର ଭାଇ ନାହିଁ। ତ ଭାଇ ନାହିଁ ଜିନିଷଟା ମୋତେ ଆଗେ ବହୁତ କଷ୍ଟ ଦେଉଥିଲା, ଯେତେବେଳେ ମୋତେ ସମସ୍ତେ ରାକ୍ଷୀ ବାନ୍ଧୁଥିଲେ ଆଉ ମୁଁ ଯେତେବେଳେ ଏଇ ପର୍ବରେ କାହାକୁ ରାକ୍ଷୀ ବାନ୍ଧି ପାରେନି ନା, ମୋତେ ସେ ଜିନିଷଟା ବହୁତ କଷ୍ଟ ଦେଉଥିଲା ଆଗେ। ପୁଣି ସମୟ ବିତିଲା, ମାନେ ଯେତେବେଳେ ଜାଣିବାର ହେଲି ଯେଉଁଟା ନାହିଁ ସେଠି ନେଇକି ସେଇଟାକୁ ନେଇକି ଆଉ କଷ୍ଟ ମନ ଦୁଃଖ କଲେ କିଛି ଲାଭ ନାହିଁ। ସମୟ କ୍ରମେ କ୍ରମେ ବୁଦ୍ଧିର ବି ମୋର ବହୁତ ବୁଦ୍ଧି ବି ହେଇଛି। ସେଥିପାଇଁ ମୋତେ ଲାଗିଲା ଯିଏ ଖାଲି ଭାଇ ହାତରେ ରାକ୍ଷୀ ବାନ୍ଧିଲେ ସେଇଟା ରାକ୍ଷୀପୂର୍ଣିମା ହୁଏନି, ଯିଏ ତୁମକୁ ସବୁବେଳେ ସୁଖ ଦୁଃଖ ହର ଜିନିଷ ଯିଏ ତୁମ ପାଖରେ ଛାଇ ଭଳିଆ ଛିଡ଼ା ହେଉଛି, ଯିଏ ତୁମକୁ ସବୁ ସୁଖ ଦୁଃଖରୁ ସବୁ କଷ୍ଟରୁ ତୁମକୁ ବଞ୍ଚଉଛି, ସିଏ ତା ହାତରେ ରାକ୍ଷୀ ବାନ୍ଧିଲେ ହେବ ତୁମର ରାକ୍ଷୀପୂର୍ଣିମା, ମାନେ ମୁଁ ଯେଉଁଟା ଲାଗେ। ସେଥିପାଇଁ ଆପଣ ସମସ୍ତେ ଜାଣିଥିବେ ମୋ ପାଖରେ ସବୁବେଳେ ସୁଖ ଦୁଃଖ ମୋ ହସ ଖୁସିରେ ସବୁବେଳେ ଯିଏ ମୋ ସାଥିରେ ଛିଡ଼ା ହେଇଛି ସିଏ ହେଉଛି ମୋ ଦିଦି, ମୋ ଭଉଣୀ। ଆଉ ମୁଁ ଆଜି ତାକୁ ରାକ୍ଷୀ ବାନ୍ଧିବି। ଆଉ ସିଏ ହେଉଛି ମୋ ପାଇଁ ଭାଇ, ସିଏ ମୋ ବାପା, ସିଏ ମୋ ବୋଉ, ସିଏ ମୋ ପାଇଁ ସବୁକିଛି। ଏଇ ଜିନିଷଟା ବହୁତ ଇମୋସନାଲି କରିଦିଏ। ଆକ୍ଚୁଆଲି ଏ ସମ୍ପର୍କଟା ଏମିତି ଜିନିଷ, ଛାଡ଼ ସେଇଟା ନେଇ ମୁଁ ଦୁଃଖ କରିବିନି, କିନ୍ତୁ ମୁଁ ଜାଣିଛି ସେ ମୋର ସବୁବେଳେ ମୋ ପାଇଁ ଗୋଟେ ଭାଇର କାମ କରିଛି। ଆଉ ମୋର ଗୁନୁ ମାମା କଥା କହିବି ଟିକେ। ଗୁନୁ ମାମା ତ ମାନେ ଭାଇ ଥାଇକି ବି ତା ପାଖ ନାହିଁ, ସେ ବହୁତ ଦୂରରେ ରହୁଛି। ଆଉ ବାବୁ ତ ବହୁତ ଦୂରରେ ଅଛି। ମୁଁ ତାକୁ ଏଇ ଗୋଟେ ଦିନ ପାଇଁ ତା ପାଖକୁ ମୁଁ ଯାଇ ବି ପାରେନି ଆଉ ତାକୁ ମୁଁ ଆଣି ବି ପାରେନି, କାରଣ ଜଷ୍ଟ ଗୋଟେ ଦିନ ଛୁଟି ଥାଏ ସ୍କୁଲର, ଆସିବା ଯିବା ପାଇଁ ମୋତେ ଟାଇମ୍ ଲାଗିଯାଏ। ସେଥିପାଇଁ ତାକୁ କହିଛି କି ଗୁନୁ ମାମା ଲାଗି ଗୋଟେ ରାକ୍ଷୀ ସେ ମାନେ କିଣିକି ନିଜେ ନିଜେ ବାନ୍ଧି ନେବ। ସେ ଜାଣିଛି ତା ଭଉଣୀ ପାରିବନି, ତାକୁ ରାକ୍ଷୀ ବାନ୍ଧି ପାରିବନି, ସେଥିପାଇଁ ତାକୁ କହିଛି ସେ ଗୋଟେ ରାକ୍ଷୀ ବାନ୍ଧିଦେବ। ତ ଚାଲନ୍ତୁ ସିଧା ଯିବା, ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ମୋତେ ଲାଗୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ମୋ ରାକ୍ଷୀ ବନ୍ଧା ଇଏଟା, ତ ଆପଣ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ।
ହଁ, ଦେଖ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୁନୁ ମାମା ଆମର ଗାଧେଇକି ରେଡ଼ି ହେଇଯାଇକି ବସିଛି ଏଇଠି। ହଁ, ତାର ତ ରାକ୍ଷୀ ଓ ଆଜି ହ୍ୟାପି କହିଦେ, ହ୍ୟାପି ରକ୍ଷାବନ୍ଧନ। ବାବୁ କହିଦେ, ବାବୁ ହ୍ୟାପି ରକ୍ଷାବନ୍ଧନ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁନୁ ମାମା ଆମର ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ତାର ତ ରକ୍ଷାବନ୍ଧନ କ'ଣ ଫକ୍ଷାବନ୍ଧନ କ'ଣ, ତାର ମୋବାଇଲଟା ଥିଲେ ତାର ସବୁ ବନ୍ଧନ। ଏଇଠି ତାର ସବୁ ବନ୍ଧନ। ସେ ତାର ଏଇଠି ମୋବାଇଲର ଗୀତ ଶୁଣୁଛି। ଆଉ ବାବୁ କହିଛି ରାକ୍ଷୀ ବାନ୍ଧିଦେବ ହେଲା। ହଁ ବାବୁ କହିଦେ ଟିକେ, ବାବୁ କହିଦେ, ବାବୁ ଆଚ୍ଛା ସେ ବୋଲ ବାବୁ ଏ ବୋଲେ କି ସେ କହିବନି ତାକୁ।
ରଖ ଦୁଇ ଜଣଙ୍କ ତରଫରୁ ସଗୁନ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ପ୍ଲେଟ୍ ରେଡ଼ି ହେଇଯାଇଛି।
ତମେ ତୁ ବଡ଼ ନା
ଆଉ ଭିଡ଼ିଓଟା କରିବାକୁ ଟିକେ ଇମୋସନାଲ୍ ହେଇଯାଉଛି, କାରଣ ମୁଁ ନିଜେ ହିଁ ମାନେ ଜିନିଷ ଗୁଡ଼ାକ ବୁଝିପାରୁଥିବେ ତ। ଆଉ ଛାଡ଼,
ତ ଯଦି ଜାଣୁଛୁ, ଯଦି ରକ୍ଷା କରେ ସେ ରାକ୍ଷୀ ବାନ୍ଧେ, ତାକୁ ରାକ୍ଷୀ ବାନ୍ଧିବା ଦରକାର। କାନ୍ଦିବାର କ'ଣ ଦରକାର? ଇମୋସନାଲ ହବାର ତ ବିଲକୁଲ ଦରକାର ନାହିଁ ନା କ'ଣ? ମୋ ହିସାବରେ ତ ରାକ୍ଷୀ ତୁ ତାକୁ ରିଏଲି ବାନ୍ଧିବା ଦରକାର ଯିଏ ତ ରକ୍ଷା କରିବ। ତ ଇମୋସନାଲ ହବାର ତ ବିଲକୁଲ ବି ଦରକାର ନାହିଁ।
ଚାଲ ଫ୍ରେଣ୍ଡସ୍, କିଛି କହିବାନି, ଆରମ୍ଭ କରିବା। ହାପି ରକ୍ଷାବନ୍ଧନ।
तुम्हें भी। और मैं तुमसे वादा करती हूँ कि हर सुख दुख हर परिस्थिति में तुम्हारे साथ रहूंगी। हमारा बंधन किसी राखी का मोहताज नहीं है।
ମୁଁ ସବୁ ଭିଡ଼ିଓରେ କହି ଆସିଛି କି ଯିଏ ମୋତେ ସବୁବେଳେ ସବୁ ସୁଖ ଦୁଃଖ ଯିଏ ମୋ ପାଖରେ ଅଛି, ସିଏ ହେଉଛି ମୋ ଦିଦି। ସେଥିପାଇଁ ମୁଁ ତାକୁ ମୋ ବାପା, ମା, ଭାଇ ସବୁ ହିଁ ଭାବେ। ତ ଆଜି ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଜିନିଷଟା ସାୟଦ ମୋର ଗୋଟେ ବଡ଼ ଭାଇ ଥିଲେ ଆଜି କରିଥାନ୍ତା, ତ ସେଇ ଜିନିଷଟା ସବୁବେଳେ ମୋ ଦିଦି ମୋତେ କରିବାକୁ ଚେଷ୍ଟା କରୁଛି, ସବୁବେଳେ ଭାଇର କର୍ତ୍ତବ୍ୟ କରିବାକୁ ସେ ଚେଷ୍ଟା କରୁଛି। ସେଥିପାଇଁ ମୋତେ କେତେବେଳେ ବି କଷ୍ଟ ହେଇନି କି ମୋର ଭାଇ ନାହିଁ ବୋଲି। ଭାଇର କମି ମୁଁ କେତେବେଳେ ବି, ସତ କଥା, ମୁଁ କେତେବେଳେ ବି ଭାଇର କମିଟା ଫିଲ୍ କରିନି ସେ ମୋ ଦିଦି ପାଇଁ। ସେଥିପାଇଁ ରାକ୍ଷୀ ବାନ୍ଧିବାର ମୋର ଗୋଟେ ଉଦ୍ଦେଶ୍ୟ ଆଜି କି କିଏ କହିଲା ଯାହା ପାଖରେ ଭାଇ ନାହିଁ ସେମାନେ ରାକ୍ଷୀପୂର୍ଣିମା ମନେଇ ପାରିବେନି, ସେମାନେ ଭଉଣୀକି ବି ରାକ୍ଷୀ ବାନ୍ଧି ପାରିବେ। ଯେଉଁ ଭଉଣୀମାନେ ସବୁଠାରୁ ମୋତେ ଲାଗେ ଦୁନିଆର ଏଇ ରିସ୍ତାଟା ସବୁଠାରୁ ଗୋଟେ ଭଉଣୀ ଭଉଣୀର ଦୁଃଖ ହିଁ ବୁଝିପାରେ, ଦୁନିଆରେ ଆଉ କେହି ବି ତା ଦୁଃଖଟା ବୁଝିପାରନ୍ତିନି। ସେଥିପାଇଁ ଯାହା ପାଖରେ ଭାଇ ନାହିଁ ତ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ନିଜର ଭାଇ ଭଉଣୀକି ରାକ୍ଷୀ ବାନ୍ଧିକି ରାକ୍ଷୀପୂର୍ଣିମା ମନେଇ ପାରିବେ। ଆଉ ସେକେଣ୍ଡ ହେଲା ଆମ ସଞ୍ଜୁ ଦେଇ ଯେବେଠାରୁ ଆଇଲାଣି ସେବେଠାରୁ ବୋଧେ ସିଏ ସବୁବେଳେ ମୋ ସୁଖ ଦୁଃଖ ସବୁ ଜିନିଷଟା ସିଏ ମୋର ମାନେ ବୁଝେ, ମୋତେ ଏକଦମ ମା ଭଳିଆ ସ୍ନେହ ଦିଏ। ସେଥିପାଇଁ ଆଜି ମୁଁ ବି ତା ହାତରେ ଏଥିପାଇଁ ରାକ୍ଷୀ ବାନ୍ଧିବି, କାରଣ ସିଏ ମୋ ବିଲକୁଲ ଦିଦି ଭଳିଆ ମୋର କେୟାର କରେ ସିଏ ସବୁବେଳେ ମୋତେ।
ସଗୁନ।
ତ ଫ୍ରେଣ୍ଡସ୍, ମୁଁ ବହୁତ ଚେଷ୍ଟା କରିଥିଲି ଭିଡ଼ିଓଟା ବନାଇବା, ବିଲକୁଲ ଇମୋସନାଲ୍ ହେବେ। ସକାଳୁ କାଲି ରାତିରେ ବି ମାଇଣ୍ଡ ବନେଇଥିଲି, କିନ୍ତୁ ଜିନିଷଟା ଏମିତି ନା କେଉଁଠି ନା କେଉଁଠି ଆଖିରେ ଲୁହ ଆସିଯାଏ, ଛାତିର କୋହଟା ଚାପି ହୁଏ ନା। ସତ କଥା, ଏ ସମ୍ପର୍କଟା ଏମିତି ଜିନିଷ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ପାଖରେ ବି ମୋ ଭଳିଆ ଭଉଣୀ ଥିବେ। ମୁଁ ସବୁବେଳେ କହିଛି ମୁଁ ବହୁତ ଲକି, ମୁଁ ବହୁତ ଲକି କି ମୋତେ ଭଗବାନ ଏମିତି ଭଉଣୀ ଦେଇଛନ୍ତି କି ମୋର ସବୁ ସୁଖ ଦୁଃଖ, ମୁଁ ଯେତେବେଳେ ଯେଉଁ କଷ୍ଟରେ ଅଛି, ମୋତେ ଆଗେ ମୋ ଦିଦିର ମୁହଁଟା ମୋ ସାମ୍ନାକୁ ଆସେ, କାରଣ ସେ ପାରୁ ନ ପାରୁ ଚେଷ୍ଟା ସବୁବେଳେ କରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଦି।
इमोशनल मत कर, मैं बोल नहीं सकती कुछ भी। इमोशनल मत।
ଆଉ ବେଳେବେଳେ ରକ୍ତ ସମ୍ପର୍କ ଠାରୁ ବି ମାନେ ମନର ସମ୍ପର୍କଟା ବହୁତ ହେଇଯାଏ। ସେଠି ସଞ୍ଜୁ ଦେଇ, ତତେ ବି ବହୁତ, ମୋର ସବୁବେଳେ ମୋତେ ଗୋଟେ ବଡ଼ ଭଉଣୀ ଭଳିଆ ସ୍ନେହ ଦେଇଛୁ ସବୁବେଳେ। ମୋ ସୁଖ ଦୁଃଖ ଟିକେ କିଛି ହେଲା ତ ଜୀବନଟା କାନ୍ଦିଯାଏ ବୋଲିକି। ତୁ ବି କୋଉ ଜନ୍ମରେ ମୋର ମାନେ କିଛି ଥିଲୁ, ମୋତେ ଏମିତି ଲାଗେ। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଭଲ ରଖୁ, ସବୁବେଳେ।
ଭଲ ହାପି ରାକ୍ଷୀ।
ମୁଁ ବହୁତ ଲକି ସତ, ମୁଁ ବହୁତ ଲକି ଫିଲ୍ କରେ, କାରଣ ମୋତେ ଏତେ ଭଲ ପାଇବା ମିଳିଛି ନା, ମୋତେ ସେଥିପାଇଁ ବହୁତ ବହୁତ ଲକି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ବେଶୀ ଆଗକୁ ନେବିନି। ତ ବାସ୍, କିଛି ଜିନିଷ କମି କରିଥିଲେ ଭଗବାନ କିଛି ଜିନିଷ ମୋତେ ବହୁତ କିଛି ଦେଇଛନ୍ତି, ସେଥିପାଇଁ। ଆଉ ଆଶା କରୁଛି ଆପଣମାନେ ବି ଏମିତି ରାକ୍ଷୀପୂର୍ଣିମା ମନେଇଥିବେ। ତ ସମସ୍ତଙ୍କୁ ଆମ ତରଫରୁ ହାପି Rakshabandhan.
Happy Rakshabandhan. Rakshabandhan.